ରିଲିଜ୍ ପୂର୍ବରୁ ନେଉଥିବା ପଜ୍କୁ ନେଇ ଏବେ ପ୍ରଶ୍ନ ଉଠୁଛି, ଆଉ ଏ ଆକ୍ସନ୍ ଗ୍ରହଣୀୟ ନୁହେଁ ବୋଲି ଅନେକଙ୍କର ମତ। ସତର୍କତାର ସହିତ ସାମ୍ନା କରିବା ପାଇଁ ଟିମ୍ ଇଣ୍ଡିଆକୁ ପରାମର୍ଶ ଦିଆଯାଉଛି। ତାରିଖଙ୍କୁ ନେଇ ଟିମ୍ ଇଣ୍ଡିଆରୁ ଭଲ ଖବର ଆସୁଛି ଯେ ତାରିଖକୁ ନେଇ ଟିମ୍ ଇଣ୍ଡିଆରେ ଟେନସନ୍ ନାହିଁ। ମ୍ୟାଚ୍ ପୂର୍ବରୁ ରିଲାକ୍ସ ନଜର ଆସିଛନ୍ତି ଟିମ୍ ପ୍ଲେୟାର। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ରେକର୍ଡ ବୁକ୍ରେ ଆଗରେ ଭାରତ ରହିଛି। ଆଉ ଆସନ୍ତାକାଲି କଲୋମ୍ବୋରେ ଖେଳାଯିବ ଏହି ହାଇଭୋଲଟେଜ୍ ମ୍ୟାଚ୍, ଯେଉଁ ହାଇଭୋଲଟେଜ୍ ମ୍ୟାଚ୍ ଉପରେ ଇଏ ସଣ୍ଡେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଭାରତର ପଲ୍ଲା ତ ଭାରି ରହିଛି ବର୍ତ୍ତମାନ ସମୟରେ, ଯେହେତୁ ଗୋଟେ ସନ୍ତୁଳିତ ଟିମ୍ ଏବେ ଭାରତର ରହିଛି। ତେଣୁ ଯଦିଓ ପ୍ଲେୟାର ମାନେ କୌଣସି ପ୍ରକାର ସେଭଳି ଚାପରେ ନାହାନ୍ତି, ତଥାପି ସତର୍କତାର ସହ ପଡ଼ିଆକୁ ଓହ୍ଲାଇବା ପାଇଁ ଟିମ୍ ଇଣ୍ଡିଆକୁ ସମସ୍ତ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି। କୋଚଙ୍କ ପରାମର୍ଶ କ୍ରମେ ମଧ୍ୟ ଟିମ୍ ବର୍ତ୍ତମାନ ଅଭ୍ୟାସ ସେମାନଙ୍କର ଜାରି ରଖିଛନ୍ତି। ତେଣୁ ଏପଟେ ପାକିସ୍ତାନ ଟିମ୍କୁ କିନ୍ତୁ ମଧ୍ୟ ସହଜରେ ବା ହାଲୁକା ଭାବରେ ଗ୍ରହଣ କରିବ ନାହିଁ ଭାରତ। ଏଇଠି ଉସ୍ମାନ ତାରିଖଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ତାଙ୍କର ବୋଲିଂ ଆକ୍ସନକୁ ନେଇକରି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବଲ୍ ରିଲିଜ୍ ପୂର୍ବରୁ ନେଉଥିବା ପଜ୍କୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ଏ ଆକ୍ସନ ତାଙ୍କର ଗ୍ରହଣୀୟ ନୁହେଁ, କିନ୍ତୁ ଭାରତୀୟ ଟିମ୍ ମଧ୍ୟ କୌଣସି ପ୍ରକାର ଚାପରେ ସେଭଳି ନାହାନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଆଲୋଚନାକୁ। ଆସନ୍ତାକାଲିର ମ୍ୟାଚ୍ ବେଶ ରୋମାଞ୍ଚକ ରହିବ, ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭେଟୁଛନ୍ତି ଭାରତ ଏବଂ ପାକିସ୍ତାନ। କିନ୍ତୁ ତା ଭିତରେ ଯେତେବେଳେ ତାରିଖଙ୍କ କଥା କୁହାଯାଉଛି, ତାଙ୍କର ବୋଲିଂ ଆକ୍ସନକୁ ନେଇକି ପ୍ରଶ୍ନ ଉଠୁଛି। କ'ଣ ରହିବା ଦରକାର ଭାରତୀୟ ଟିମ୍ର ରଣନୀତି? ଶ୍ରୀଯୁକ୍ତ ଅଗ୍ରୱାଲ, ଶୁଣିପାରୁଛନ୍ତି?
ହଁ, ଏଇନା କୁହନ୍ତୁ। ହଁ, ୟେସ୍, କ୍ୱେଶ୍ଚନଟା ଶୁଣି ପାରିଲିନି, କୁହନ୍ତୁ।
ଓକେ, ତାରିଖଙ୍କର ବର୍ତ୍ତମାନ ବୋଲିଂ ଆକ୍ସନକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ କରାଯାଉଛି, ଟିମ୍ ଇଣ୍ଡିଆକୁ ସତର୍କ ରହିବା ପାଇଁ ମଧ୍ୟ ଅନେକ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ତାହେଲେ କ'ଣ ରଣନୀତି ସେମାନେ ଆପଣେଇବା ଦରକାର ପଡ଼ିଆକୁ ଓହ୍ଲାଇବା ପୂର୍ବରୁ, ଯଦିଓ ସେମାନେ ପାକିସ୍ତାନ ଟିମ୍କୁ ହାଲୁକା ଭାବରେ ନେଉନାହାନ୍ତି?
ନାଇଁ, ତାରିକ ଏମିତି କିଛି ଡେଞ୍ଜରସ୍ ବଲ୍ ନାହିଁ। ବରୁଣ ଚକ୍ରବର୍ତ୍ତୀ ନାହିଁ କି ଜସପ୍ରୀତ ବୁମରା ନାହିଁ କି କୁଲଦୀପ ଯାଦବ ଏମିତିଆ ବୋଲର ନାହିଁ। ଗୋଟେ ଅଲ୍ ଅଫ ଅ ସଡନ ଅବି କିଛି ୱିକେଟ, ଦି ଚାରିଟା ୱିକେଟ ପାଇଛି। ଇନଫ୍ୟାକ୍ଟ ତାର ଆକ୍ସନ ବି ଡାଉଟଫୁଲ ଥିଲା। ପିଏସଏଲ ଲିଗରେ ତାକୁ ଦିଥର ଡାକିଛନ୍ତି, ଆଜ ଏ ଚକର ଡାକିଛନ୍ତି। କିନ୍ତୁ ମତେ ଲାଗୁଛି ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ଏତେ ଷ୍ଟ୍ରଙ୍ଗ ଅଛି, କିଛି ଫରକ ପଡିବନି। ଯଦି ସେ ବୋଲିଂ କଲେ କିଛି ଫରକ ପଡିବନି। ତାର ରଣନୀତି ନିଶ୍ଚୟ ଆମ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ଦମଦାର ବ୍ୟାଟ୍ସମ୍ୟାନ ଅଛନ୍ତି, ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ ଅଛନ୍ତି, ଅଲରେଡି ଗୋଟେ ଫୁଲ ପ୍ରୁଫ ଗୋଟେ ତାର ସଲ୍ୟୁସନ ବାହାର କରିଛନ୍ତି। ତ ମତେ ଲାଗୁଛି ଉସ୍ମାନ ଯେ ଅଛି, ବୋଲର ଅଛି, ତାକୁ କିଛି ଆମ ଭାରତ ବ୍ୟାଟ୍ସମ୍ୟାନକୁ କି ଭାରତ ଟିମ୍ କିଛି ଏଫେକ୍ଟ ପଡିବନି।
ଓକେ, ଭାରତୀୟ ଟିମ୍ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଭାରତୀୟ ଟିମ୍ର ଯେହେତୁ ବିଶ୍ୱକପ୍ର ଇତିହାସକୁ ଯଦି ଦେଖିବେ, ତାହେଲେ ପଲ୍ଲା ତ ଭାରି ରହିଛି। ଆସନ୍ତା କାଲିର ମ୍ୟାଚ୍କୁ ନେଇକରି ଆପଣଙ୍କର କ'ଣ ପ୍ରେଡିକ୍ସନ ରହୁଛି?
ଆମ ଟିମ୍ ବହୁତ, ଆପଣ ଏଇ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟର one of the best team ଅଛି। ସବୁ ଦିଗରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଆଡେ ଆମେ ସକ୍ଷମ ଅଛୁ, ୱେଲ୍ ପ୍ରିପେୟାର୍ଡ ଅଛୁ ଆଉ ଏଇ ମ୍ୟାଚ୍ ପାଇଁ ବି ୱେଟ୍ କରୁଛୁ। ତ ଆମେ ପ୍ରୋବ୍ଲେମ୍ସ କିଛି ହବା କଥା ନାହିଁ। ଆମ ପାଖରେ ଯଦି ୱିକେଟକୁ ନେଇକି ଯଦି କିଛି ଚେଞ୍ଜେସ୍ କରିବାକୁ ପଡିବ, ତ ଆମର ନିଶ୍ଚୟ ଚେଞ୍ଜେସ୍ କରିବାର ଆବିଲିଟି ଅଛି। ଆମ କାହିଁ 1 to 15 player ମାନେ ମ୍ୟାଚ୍ ୱିନର ଅଛନ୍ତି। ତ କିଛି ପ୍ରୋବ୍ଲେମ ହବନି। ସିଚୁଏସନକୁ ଦେଖି, କ୍ଲାଇମେଟିକ କଣ୍ଡିସନ୍ସକୁ ଦେଖିକି ଟିମ୍ ପ୍ରିପାରେସନ ହବ। ତ ମତେ ଲାଗୁଛି ଆମ ଟିମର ଏମିତି କିଛି ଲାକୁନା ନାହିଁ, କିଛି ୱିକନେସ୍ ନାହିଁ, ଯୋଉଟା କି ପାକିସ୍ତାନ ଟିମ୍ ଏକ୍ସପ୍ଲଏଟ୍ କରିପାରିବେ।
କିନ୍ତୁ ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଯେହେତୁ ଦଳ ସମସ୍ତ ପ୍ରକାର, ଆପଣ କହୁଛନ୍ତି ଯେ ସେମାନେ ସବୁଥିରେ ଏବେ ସକ୍ଷମ ରହିଛନ୍ତି ଏବଂ ସମସ୍ତଙ୍କୁ ମାତ୍ ଦେଇପାରିବେ, ଅନ୍ୟ କୌଣସି ପ୍ରକାର ବିପକ୍ଷ ଦଳର ବୋଲରଙ୍କୁ ମଧ୍ୟ ସେଭଳି କୌଣସି ଭୟ ନାହିଁ। ତଥାପି ଏଠି କ'ଣ ସତର୍କତା ଆପଣେଇବା ଦରକାର ବା ସତର୍କତା ପଦକ୍ଷେପ ଅବଲମ୍ବନ କରିବା ଦରକାର ସୂର୍ଯ୍ୟକୁମାରଙ୍କୁ?
ଆମକୁ ଓପନିଂ ପାର୍ଟନରସିପଟା ଗୋଟେ ଭଲ ପାର୍ଟନରସିପ ନିହାତି ଦରକାର, ପର୍ଟିକୁଲାରଲି ପାୱାର ପ୍ଲେରେ। ଯଦି ଆମର ଇଶାନ କିଶାନ, ଅଭିଷେକ ଶର୍ମା ମୋଷ୍ଟ ଲାଇକଲି ଫିଟ୍ ହେଇଗଲାଣି, ତ ସେ କାଲିକା ମ୍ୟାଚ୍ ସେ ଖେଳୁଛନ୍ତି। ଯଦି ଗୋଟେ ଭଲ ଟୋଟାଲ ଯଦି କରିପାରିବେ ଆପଣଙ୍କ ଯୋଉ ପାୱାର ପ୍ଲେ 6 ଓଭରରେ ଯଦି ଏବେ 70-80 ରନ୍ କରିଦେବୁ, ତାହେଲେ ମ୍ୟାଚର 50% ଆମେ ଭିକ୍ଟ୍ରି ଆମେ ଆମ ହାତରେ ନେଇ ପାରିବୁ। ସେକେଣ୍ଡ ଅଛି ପଏଣ୍ଟଟାକୁ ଦେଖିବାକୁ ପଡିବ କି ପ୍ରେମାଦାସା ଗ୍ରାଉଣ୍ଡଟା ବହୁତ ଲମ୍ବା ଗ୍ରାଉଣ୍ଡ ଅଛି ଆଉ ସ୍ପିନରକୁ ସପୋର୍ଟ କରୁଛି। ତ ଆମର ଟିମ୍ କମ୍ବିନେସନ ଯୋଉ ଅଛି, ସେଟା କେମିତି ନେବେ, ସେଟା ଇମ୍ପୋର୍ଟାଣ୍ଟ ଅଛି। ଫର ଏକ୍ସାମ୍ପଲ, ଯଦି ରିଙ୍କୁ ସିଂ ଇନ୍ ଫର୍ମରେ ନାହିଁ, ତା ଜାଗାରେ ୱାଶିଂଟନ ସୁନ୍ଦରକୁ ନେବେ, ତାହେଲେ ମତେ ଲାଗୁଛି ଗୋଟେ ଆଡେଡ ଆଡଭାଣ୍ଟେଜ ହବ, ବୋଲିଂ ଅପସନ ରହିବ, ବ୍ୟାଟିଂ ଅପସନ୍ସ ରହିବ।
ସେଭଳିଆ ଯଦି ମତେ ଲାଗୁଛି ଅକ୍ଷଦୀପ ଏଇଠି ବେଶୀ ଏଫେକ୍ଟିଭ ହବନି। ୱାର୍ଲଡ କ୍ଲାସ ବୋଲର ଅଛି, ଭଲ ବୋଲର ଅଛି, କିନ୍ତୁ ମତେ ଲାଗୁନି ଏଇଟା ଏଫେକ୍ଟିଭ ହବ। ସେ ଜାଗାରେ କୁଲଦୀପ ଯାଦବକୁ ନେଇ ଆସିବେ ତ ଆମ ଯୋଉ ସ୍ପିନ୍ ଡିପାର୍ଟମେଣ୍ଟ ଯୋଉଟାକୁ ଏଇ ଜାଗାରେ ସୁଟ୍ କରିବେ, ୱିକେଟକୁ ସୁଟ୍ କରିବ, ଏ କ୍ଲାଇମେଟିକ କଣ୍ଡିସନକୁ ସୁଟ୍ କରିବ। ଯଦି ଏ ଗୋଟେ ଦିଟା ଯଦି ଚେଞ୍ଜେସ୍ କରିଦେବେ ତ ମତେ ଲାଗୁଛି ଏମିତି କୌଣସି ଡିପାର୍ଟମେଣ୍ଟ ନାହିଁ ଯୋଉଟା କି ପାକିସ୍ତାନ ତାକୁ ଭେଦ କରିପାରିବେ।
ଆଚ୍ଛା, ଆଉ କିଛି ପ୍ଲେୟାରଙ୍କ ନାଁ ମଧ୍ୟ ନିଆଯାଉଛି ପାକିସ୍ତାନର, ଯେଉଁମାନେ କି ସେଭଳି କିଛି ହୁଏତ ଟିମ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଯିଏକି ପାକିସ୍ତାନର ବର୍ତ୍ତମାନ ଅଧିନାୟକ ରହୁଛନ୍ତି ସଲମାନ ଅଲି ଆଗା, ତାଙ୍କ କଥା ମଧ୍ୟ କୁହାଯାଉଛି। ଆଉ ତାଙ୍କ ସହିତ ଓପନରଙ୍କ ନାଁ ମଧ୍ୟ ନିଆଯାଉଛି ସାହିବଜାଦା ଫରହାନ, ସେ ମଧ୍ୟ କୋଉଠି ନା କୋଉଠି ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି, ଯେହେତୁ ଭଲ ଫର୍ମରେ ବର୍ତ୍ତମାନ ସେମାନେ ରହିଛନ୍ତି।
ପାକିସ୍ତାନ ଟୋଟାଲ ଡିପେଣ୍ଡ କରୁଛନ୍ତି ନମ୍ବର 1, 2, 3, 4 ବ୍ୟାଟ୍ସମ୍ୟାନ ଉପରେ। ତାପରେ ଯଦି ସେମାନେ ଜଲ୍ଦି ଆଉଟ୍ ହେଇଯିବେ, ତାହେଲେ ମତେ ଲାଗୁଛି ତାକୁ ସେ ବ୍ୟାକ୍ ଫୁଟରେ ପଳେଇ ଆସିବେ। ତାଙ୍କ ସ୍କୋରିଂ ଆବିଲିଟି ଯୋଉ ଅଛି, ରନ୍ ରେଟ୍ ଆବିଲିଟି ଅଛି, ସେ ନିଶ୍ଚୟ ଡାଉନ ହେଇଯିବ। କିନ୍ତୁ ସେ ଏଇ ଦିଗରେ ଆମର ଭାରତ ଟିମର କିଛି ପାନିକ ହବାର ଚାନ୍ସେସ୍ କିଛି ନାହିଁ। ଆମର ଯଦି ଗୋଟେ ଦିଟା ବ୍ୟାଟ୍ସମ୍ୟାନ ବି ଆଉଟ୍ ହେଇଯାଉଛି, ତାହେଲେ ଆମର ବ୍ୟାକଅପ୍ ବହୁତ ବଢିଆ ଅଛି। ଏଇଟା ବହୁତ ବଡ ଆଡଭାଣ୍ଟେଜ ଅଛି ଭାରତ ଟିମରେ।
ଆଚ୍ଛା, ସାହିନ ଆଫ୍ରିଦିଙ୍କ ଠାରୁ କିଛି ସେଭଳି ବିପଦ ରହୁଛି ସୁଇଙ୍ଗ ବୋଲିଂ ପାଇଁ ତାଙ୍କର?
ନାଇଁ, ସାହିଦ ଆଫ୍ରିଦି ଆଗ ଭଳିଆ ବୋଲର ନାହିଁ। ଆପଣ 3-4 ବର୍ଷ ଆଗରୁ ଯାହା କ୍ୱାଲିଟି ବୋଲିଂ ଥିଲା କି ଗୋଟେ ଘାତକ ବୋଲର ଥିଲା, ତାକୁ ସମସ୍ତେ ଭୟ କରୁଥିଲେ। ଅବି ଯାଇ ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ହେଲା ଏମିତି କିଛି ଏକ୍ସଟ୍ରା ପ୍ରୁଫ କିଛି କରିନାହାନ୍ତି କି ସେମିତି କିଛି ଆମ ପାଇଁ ଆମକୁ କିଛି ଭୟଭୀତ ହବାକୁ ପଡିବ, ଏମିତି କିଛି ଲାଗୁନି। ଇନଫ୍ୟାକ୍ଟ ଆମର ଯୋଉ ବୋଲର ଅଛି ଜସପ୍ରୀତ ବୁମରା, ସେ ମଧ୍ୟ ଲାଗୁଛି ସେ ଟିକେ ଘାତକ ହେଇପାରେ ପାକିସ୍ତାନ ପ୍ଲେୟର।
ଓକେ, କିନ୍ତୁ ସାଦାବ ଖାନଙ୍କ ନାଁ ମଧ୍ୟ ନିଆଯାଉଛି। ସାଦାବ ଖାନ ମଧ୍ୟ ବର୍ତ୍ତମାନ ଭଲ ଫର୍ମରେ ରହିଛନ୍ତି ଏବଂ ତାଙ୍କର ହୁଏତ ସେ କିଛି ଟେକ୍ନିକ୍ ଆପଣେଇ ପାରନ୍ତି, ଭାରତୀୟ ଟିମ୍କୁ ସେମାନେ ଦବେଇବା ପାଇଁ ଚେଷ୍ଟା କରିପାରନ୍ତି। ତାଙ୍କୁ ନେଇ କ'ଣ କହିବେ?
ତାଙ୍କୁ ସ୍ପିନ୍ ଆଟାକ୍ ସାଦାବ ଖାନ କାହିଁ, ଆପଣ ବାକି ଯୋଉ ବୋଲର ମାନେ ଅଛି, ଉସ୍ମାନ ହେଲା, ବାକି ଯୋଉ ବୋଲର ଅଛି, ଅବରାର ଅଛି, ବହୁତ ଭଲ ଭଲ ବୋଲର ଅଛନ୍ତି। ଅବିକା ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କୁ ବହୁତ ଷ୍ଟ୍ରେନ୍ଥ ଥିଲା, ପେସ୍ ବୋଲିଂ ଷ୍ଟ୍ରେନ୍ଥ ଥିଲା। ଆଜିକା ଯଦି କରେଣ୍ଟଲି ଯଦି ତାଙ୍କୁ ପାକିସ୍ତାନ ଟିମକୁ ଦେଖିବୁ ତ ଅବଭିୟସଲି ଲାଗୁଛି କି ସ୍ପିନ୍ ଆଟାକ୍ ତାଙ୍କର ବହୁତ ବଢିଆ ହେଇଗଲାଣି। ତ ଆମକୁ ଆମର ପର୍ଟିକୁଲାରଲି ଆମ ପ୍ଲେୟାର ମାନେ କେମିତି ତାକୁ ଖେଳୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗ୍ରାଉଣ୍ଡ ବହୁତ ବଡ ଅଛି। ସ୍ପିନ୍ କୁ ଯଦି ତାକୁ ଆପଣଙ୍କର ଯଦି ତାକୁ ସ୍କିଲ୍ ଦରକାର, ତାପରେ ଗୋଟେ ପାୱାର ଦରକାର ତାକୁ ଗୋଟେ ଛଅ କରିବା ପାଇଁ, ତ ସେଇଟା କେମିତି ୟୁଟିଲାଇଜ କରୁଛନ୍ତି ଭାରତ ଟିମ୍, ସେଟା ଗୋଟେ ଦେଖିବା ପଏଣ୍ଟ ରହିବ। ଆଉ ମତେ ଲାଗୁଛି।